ଯାତ୍ରା ଦେଖାକୁ କେନ୍ଦ୍ର କରି ଝଗଡ଼ାରୁ ଗୋଷ୍ଠୀ ସଂଘର୍ଷ, ୬ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଅସ୍ଥାୟୀ ମୁଣ୍ଡା ହଟିଂରେ ଅପେରା ଦେଖାକୁ କେନ୍ଦ୍ର କରି ଝଗଡ଼ା ଉଗ୍ର ରୂପ ଧାରଣ କରି ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ସୂଚନାଯୋଗ୍ୟ ଯେ ରବିବାର ରାତ୍ରି ପ୍ରାୟ 1 ଘଟିକା 30 ମିନିଟ୍ ସମୟରେ କିଛି ପୁରୁଷ ଓ ମହିଳା ବାଙ୍କି ହଟିଂରେ ଯାତ୍ରା ହେଉଥିବା ସ୍ଥାନରେ ଏକ ବାଲିକି ଚୁଆ ହଟିଂର ଦୁଇ ତିନି ଜଣ ଯୁବକଙ୍କୁ ମାଡ଼ ମାରୁଥିଲେ। ଖବର ପାଇ ସାନବାସ୍କେ ଓ ସୁଜିତ ଗୋପ ଘଟଣାସ୍ଥଳକୁ ଯାଇ ସେହି ଯୁବକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ମଧ୍ୟ ମାଡ଼ ମାରୁଥିବା ପୁରୁଷ ଓ ମହିଳାଙ୍କର ଆକ୍ରୋଶର ଶିକାର ହେଲେ। ଏହି ଦୁଇ ଜଣଙ୍କୁ ଏକ ଛୁରୀରେ ଆକ୍ରମଣ କରିବା ସହିତ ଷ୍ଟିଲ୍ ରଡ୍ରେ ମାଡ଼ ମରାଯାଇଛି ଏବଂ ଉଭୟଙ୍କ ଆଖିକୁ ତାଡ଼ିବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା। ଏହା ଦେଖି ରାଜେନ୍ଦ୍ର ସାହୁ, ରଞ୍ଜନ ଟିଙ୍ଗା ସେଠାକୁ ଉଦ୍ଧାର କରିବାକୁ ଯାଇ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ଏହାପରେ ମାଡ଼ ଖାଇଥିବା ଯୁବକଙ୍କ ମା ସୁନିତା ଗୋପ, ପ୍ରତିମା ସାହୁ, ସୁଷମା ବେହେରା, ଚାମି ସିଧୁ ସେମାନଙ୍କୁ ବୁଝାଇବାକୁ ଯିବାରୁ ମାଡ଼ ମାରୁଥିବା ଲୋକମାନେ ତାଙ୍କୁ ମଧ୍ୟ ଆତର୍କିତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଖବର ପାଇ ପୋଲିସ ସମସ୍ତ ଆକ୍ରମଣର ଶିକାର ହୋଇଥିବା ପୁରୁଷ ଓ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛି। ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। Bureau report, ATV.